ଏଇଟା ହେଉଛି ସବୁଠୁ ଠିକ୍ ସମୟ। ଏବେ ଅଗଣାରେ କେହି ବି ନାହାନ୍ତି। ଆମେ ଏଇ ସମୟରେ ଶ୍ରେୟସଙ୍କ ସହିତ କଥା ହେଇଯିବା ଉଚିତ। କିନ୍ତୁ ରୂପାଲି, ମୋତେ ଗୋଟେ କଥା କହିଲୁ, ତୁ ହଠାତ୍ ଶ୍ରେୟସଙ୍କ ଜବ୍ ପାଇଁ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ?
ଆକ୍ଚୁଆଲି କଥା କ'ଣ କି ମଧୁ?
ହଁ, କହ।
ତୋ ବଡ଼ ଶ୍ୱଶୁର ନା ଶ୍ରେୟସକୁ ବହୁତ ଇନସଲ୍ଟ କରୁଛନ୍ତି, ଆଉ ମୋତେ ସେଟା ଦେଖିକି ଜମା ବି ଭଲ ଲାଗୁନି। ତ ମୁଁ ଭାବିଲି ଯଦି ମୁଁ କିଛି ହେଲ୍ପ କରିବି ତାହେଲେ ବହୁତ ଭଲ ହୁଅନ୍ତା।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛ ରୂପାଲି ଦିଦି? ମାନସ ଭାଇ ତା ପିଲା ଦିନରୁ ପଢ଼ା ଶେଷ ହେବା ପର୍ଯ୍ୟନ୍ତ ଗୋଟେ ସ୍କଲାର ଷ୍ଟୁଡେଣ୍ଟ। ସେ ସବୁବେଳେ କ୍ଲାସ୍ରେ ଫାର୍ଷ୍ଟ ଆସେ। ଆଉ ଏସବୁ ଦେଖିକି ମୋ ମାଆଙ୍କର ଜିଦ୍ଦି ବି ବହୁତ ଥିଲା। ସେ ସବୁବେଳେ ଚାହୁଁଥିଲେ ଭାଇ ଭଲ ଖେଳୁ, ଭଲ ପଢ଼ୁ ଆଉ ଭଲ ଚାକିରି କରୁ। ଆଉ ଏସବୁ ପାଇଁ ମା ସବୁବେଳେ ମାନସ ଭାଇ ସହିତ ଶ୍ରେୟସ ଭାଇକୁ କମ୍ପେୟାର କରୁଥିଲେ, ଯେଉଁଟା ଶ୍ରେୟସ ଭାଇକୁ ବିଲକୁଲ ବି ଭଲ ଲାଗୁନଥିଲା ଆଉ ସେ ବହୁତ ହର୍ଟ ବି ହେଉଥିଲା। ଆଉ ବଡ଼ ବାବା ବି ଶ୍ରେୟସ ଭାଇକୁ ନେଇକି ମସଲା ଦୋକାନରେ ବସିବାକୁ ଚାହୁଁଥିଲେ, କିନ୍ତୁ ଶ୍ରେୟସ ଭାଇ ଏସବୁ ପାଇଁ ବିଲକୁଲ ବି ରାଜି ନଥିଲା। ରାଜି ହେଇଥାନ୍ତା ବି କେମିତି? ତାର ତ ଏମ୍ ଅଲଗା ନା। ସେ ମସଲା ଦୋକାନରେ ଯାଇ ବସି କ'ଣ କରିଥାନ୍ତା? ଆଉ ଏସବୁ ପାଇଁ ଶ୍ରେୟସ ଭାଇକୁ ବହୁତ କଥା ଶୁଣିବାକୁ ପଡ଼େ। ଗୋଟେ କଥା କହିବି ରୂପାଲି ଦିଦି, ମୁଁ ତ ହାର୍ଟଲି ଚାହୁଁଛି କି ମୋ ଶ୍ରେୟସ ଭାଇ କୋଉଠି ଗୋଟେ ଭଲ ଚାକିରି ପାଇଁ ସେଟେଲ୍ ହେଇଯାଉ ଆଉ ସମସ୍ତଙ୍କୁ ପ୍ରୁଭ୍ କରିଦେଉ ଯେ ସିଏ ବି ବେଷ୍ଟ।
ହଁ ଶ୍ରୁତି, ମୁଁ ବି ସେଇଆ ଚାହୁଁଛି।
ତାହେଲେ ତ ଆମେ ତାକୁ ନିଶ୍ଚୟ ହେଲ୍ପ କରିବା ଉଚିତ।
ରୁହ, ଆମକୁ ଏ ଟ୍ରାଫିକ୍ ପୋଲିସ ବିଷୟରେ ଭଲ କି ରିସର୍ଚ୍ଚ କରିବାକୁ ପଡ଼ିବ। ଆଉ ଆମେ ଶ୍ରେୟସକୁ ଏମିତି ରେଡ଼ି କରିବା ଯେମିତି ସେ ସିଲେକ୍ସନରେ କଟି ନ ଯାଆନ୍ତୁ। ତୁ ଗୋଟେ କାମ କର, ତୁ ମୋତେ ସେ ୱେବସାଇଟ୍ର ଲିଙ୍କଟା ପଠେଇଦେ, ମୁଁ ଏ ବିଷୟରେ ଶ୍ରେୟସଙ୍କ ସହିତ କଥା ହେଇଯିବି।
ହଁ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଲିଙ୍କ ପଠାଉଛି। ହ୍ୟାଲୋ।
ହ୍ୟାଲୋ ରୂପାଲି, ତୁମେ ଭାଉଜଙ୍କୁ ଜବ୍ ବିଷୟରେ କିଛି କହିଥିଲ କି?
କାଇଁ, ମଧୁ ତମକୁ ଏ ବିଷୟରେ କିଛି କହିନି କି? ସେ ତମକୁ ନିଶ୍ଚୟ କହିବ, ବ୍ୟସ୍ତ ହୁଅନି। ଶୁଣ, ମୁଁ ଭାବୁଛି ପୋଲିସ ଜବ୍ ତମ ପାଇଁ କିଛି ଖରାପ ନୁହଁ। ଏଥିରେ ତମକୁ ଖେଳିବା ପାଇଁ ବି ଚାନ୍ସ ମିଳିବ। ଥରେ ଟ୍ରାଏ ତ କର।
Thank you Rupali, ତୁମେ ମୋ ପାଇଁ ଏତେ ଚିନ୍ତା କରୁଛ। Thank you so much.
ଏଥିରେ thanks କହିବାର କ'ଣ ଅଛି? ଶୁଣ, ମୁଁ ଏବେ ଫୋନ୍ ରଖୁଛି, ବାକି କଥା ତମେ ମଧୁ ସାଙ୍ଗରେ କଥା ହେଇଯାଅ। ଆଉ କଥା ହେଇସାରିଲା ପରେ ଆଜି ରାତିରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଦେବ, ବୁଝିଲ ତ?
ହଉ, ଠିକ୍ ଅଛି, ଠିକ୍ ଅଛି Rupali. Thank you so much Rupali, thank you.
Shreyas ବହୁତ ଭଲ। ମଧୁର ଜଗା ଭାଇ ତାଙ୍କୁ ଯଦି ଟିକେ ହେଲ୍ପ କରନ୍ତେ ତାହେଲେ ବହୁତ ହି ଭଲ ହୁଅନ୍ତା।
ଗୋଟେ କଥା କହିବି?
ପରମିସନ୍ ନେଇକି କହିବ? ଆଚ୍ଛା ଠିକ୍ ଅଛି, ପରମିସନ୍ ଗ୍ରାଣ୍ଟେଡ୍। ଏବେ କୁହ।
ଆଚ୍ଛା, ତୁମେ ମୀରାବାଇଙ୍କ ସିମ୍ପଲ୍ ଗେଟଅପ୍ରେ ବହୁତ ସୁନ୍ଦର ଦେଖାଯାଉଥିଲ। ସତରେ ମଧୁ, ତମେ ଯେତେବେଳେ ଯେଉଁ ବେଶ ନେଲେ ବି ବହୁତ ସୁନ୍ଦର ଦେଖାଯାଉ।
ଭାଇ, ମୁଁ ଡିଷ୍ଟର୍ବ କରିନି ତ? ଭିତରକୁ ଆସିପାରିବି?
ଏଥିରେ ପଚାରୁଛୁ କ'ଣ? ଆସୁନା ଭିତରକୁ ଆ। ତୁ ବହୁତ ଦୁଷ୍ଟ ହେଇଗଲୁ ହେଲା, ବହୁତ ଷ୍ଟାଇଲ୍ ମାରୁଛୁ। ଗୋଟେ ଥାପଡ଼ ମାରିବି ଯେ ତୋ ଷ୍ଟାଇଲ୍ ମାରିବା ଛଡ଼େଇଦେବି, ଜାଣିଛୁ?
ଭାଇ, ୟାକୁ ଷ୍ଟାଇଲ୍ କୁହନ୍ତିନି, ଏଇଟା ହେଲା ମ୍ୟାନର୍ସ।
ଦେଖୁଛ, ଦେଖୁଛ ତ ମଧୁ, ତମରି ସାଙ୍ଗରେ ମିଶିକି ସେ ଏମିତି ନଷ୍ଟ ହେଇଗଲାଣି ପୁରା।
ଆଚ୍ଛା ଭାଇ, ତୁ ତ ମଧୁବାବୁଙ୍କ ସହ ସବୁବେଳେ ମିଶୁଛୁ, ତାମାନେ ତୁ ବି ନଷ୍ଟ।
ଚୁପ୍, ବେଶୀ କଥା କହୁଛୁ। ଆ ଭିତରକୁ ଆ। ମୁଁ ନଷ୍ଟ ହେଇଗଲିଣି।
ହଉ କହ, କ'ଣ କହିବୁ?
ଭାଉଜ, ତମ ସାଙ୍ଗଙ୍କ ସହିତ ମୁଁ ଫୋନରେ କଥା ହେଉଥିଲି, ସେ କିଛି ଜବ୍ ବିଷୟରେ କହିଛନ୍ତି କି?
ଓ ରୂପାଲି, ହଁ, ଗୋଟେ ଜବ୍ ବିଷୟରେ କହୁଥିଲା।
ମୋ ଅବସ୍ଥା ଦେଖିକି ତମ ସାଙ୍ଗକୁ ବୋଧେ ବହୁତ ଖରାପ ଲାଗିଛି। ଭାଉଜ, ଜବ୍ଟା କ'ଣ?
ଗୋଟେ ମିନିଟ୍ ରୁହ। ରୂପାଲି ମୋତେ ଟ୍ରାଫିକ୍ ପୋଲିସ ବିଷୟରେ କହୁଥିଲା। ମୁଁ ଏଥିପାଇଁ ନେଟ୍ରେ ସର୍ଚ୍ଚ କରିକି ଗୋଟେ ଟ୍ରେନିଂ ସେଣ୍ଟର ଖୋଜିଛି। ସେମାନେ ତୁମକୁ ଏଇ ଜବ୍ ପାଇଁ ଟ୍ରେନ୍ କରିବେ। ଏଇ ନିଅ, ଦେଖ।
କିନ୍ତୁ ଭାଉଜ, ଏଥିରେ ବହୁତ ଟଙ୍କା ଖର୍ଚ୍ଚ ହେବ।
ଶ୍ରେୟସ, ତମେ ଏ କ'ଣ କହୁଛ? ତମ ଭାଉଜ ଅଛି ନା। ଆରେ ମୁଁ ବି ତ ଗୋଟେ ଜବ୍ କରୁଛି, ତମେ ଜମା ଚିନ୍ତା କରନି।
ୟେସ୍, ଏକ୍ଜାକ୍ଟଲି। ତୋର ଟଙ୍କା କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ବାସ୍ ସେଥିପାଇଁ ଖାଲି ପ୍ରିପେୟାର ହୋ, ଓକେ?
ମଧୁ ଭରଦ୍ୱାଜ, ଥରକୁ ଥର ମୁଁ ତତେ ଅନ୍ୟମାନଙ୍କ ସାମ୍ନାରେ ଗ୍ରେଟ୍ ହେବା ପାଇଁ ଚାନ୍ସ ଦେବିନି। ତୁ କିଛି କରିବା ପୂର୍ବରୁ ଦେଖ ମୁଁ କ'ଣ କରୁଛି।
ନାଇଁ ଭାଉଜ, ଅଲରେଡ଼ି ତମେ ମୋ ପାଇଁ ବହୁତ କିଛି କରିସାରିଛ, ଆଉ ନୁହଁ। ତମର ଏ ଋଣ ମୁଁ ସାରା ଜୀବନ ଚାହିଁଲେ ବି ଶୁଝିପାରିବିନି।
ଦେଖୁଛ ତ ଶ୍ରେୟସ କ'ଣ କହୁଛନ୍ତି?
ହଁ, ବଡ଼ ପିଲା ହେଇଗଲାଣି ତ, ଟିକେ ମ୍ୟାଚୁର୍ଡ ପିଲାଙ୍କ ଭଳିଆ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। ଷ୍ଟୁପିଡ଼ଟା ନା, ସେଇଥିପାଇଁ। ଏଇ, ତୁ କେବେଠୁ ଋଣ ଫୁଣ କଥା କହିବା ଆରମ୍ଭ କଲୁ? ଛୋଟ ପିଲା ଛୋଟ ପିଲାଙ୍କ ଭଳିଆ ରହ, ବଡ଼ମାନେ ଯାହା ବି କହୁଛନ୍ତି ସେ କଥା ମାନ।
କିନ୍ତୁ ଭାଇ।
ବାଇ ଦ ୱେ, ମୁଁ ବି ଗୋଟେ ଛୋଟିଆ ଚାକିରି କରୁଛି ଆଉ ଅଳ୍ପ ବହୁତ ରୋଜଗାର କରୁଛି। ଏ କଥା ତୁ କ'ଣ ଭୁଲି ଯାଇଛୁ କି? ମୁଁ ବି କିଛି ପଇସା କଣ୍ଟ୍ରିବ୍ୟୁଟ୍ କରିପାରିବି। ତୁ ମୋତେ କଞ୍ଜୁସ ବୋଲି ଭାବିନି। ଆରେ, ତମେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ପାଇଁ ଚାହୁଁଛ?
ନାଇଁ, ମୁଁ ଖାଲି ଦେଖୁଛି ତମେ ସେଇ ମାନସ ନା ଆଉ କିଏ।
ଶୁଣ ମଧୁ, ଯେତେବେଳେ ଦରକାର ପଡ଼େ ସେତେବେଳେ ମୁଁ ଟଙ୍କା ଖର୍ଚ୍ଚ କରେ, ଅଯଥା ଖର୍ଚ୍ଚ ମୁଁ କରେନି, ବୁଝିପାରିଲ?
ଓକେ ବାବା, ବୁଝିଗଲି।
ମଧୁ ପ୍ରେମରେ ଏତେ ଉବୁଟୁବୁ ଯେ ମାନସ ଶ୍ରେୟସ ପାଇଁ ବି ଟଙ୍କା ଖର୍ଚ୍ଚ କରିବାକୁ ରେଡି।
ଶୁଣ ଶ୍ରେୟସ, ତୁ ଭାବିବୁନି, ତୋ ଭାଇ ତୋ ଉପରେ ଦୟା କରୁଛି। ଚାକିରି କଲା ପରେ ତୋତେ ସବୁ ଟଙ୍କା ଫେରେଇବାକୁ ପଡ଼ିବ, ଆଉ ସିଏ ବି ଇଣ୍ଟରେଷ୍ଟ ସହିତ, ଓକେ?
ହଁ ଭାଇ, ମୁଁ ତ ଟଙ୍କା ସବୁ ଫେରେଇଦେବି। ତୁ ଏତିକି କହିଲୁ ସେତିକି ମୋ ପାଇଁ ବହୁତ। ତୋ ଭଳିଆ ଭାଇ ପାଇକି ଆଉ ମଧୁ ଭାଉଜଙ୍କ ପରି ଭାଉଜ ପାଇକି ମୁଁ ବହୁତ ଗ୍ରେଟ୍ ଫିଲ୍ କରୁଛି। Thank you so much ଭାଇ।
ବାପରେ, କି ଇମୋସନାଲ ସିନ୍! ଆକୁ ଦେଖିକି ତ ଶୀତଲ ଆଖିରେ ବି ଲୁହ ଚାଲି ଆସିଲା। ହେଲେ ଏବେ ଶୀତଲ ମାଇଣ୍ଡରେ ଗୋଟେ ପ୍ଲାନ୍ ଅଛି। ଶୀତଲ ତ କେବେ ସୁଖୀ ପରିବାର ଦେଖିପାରିବନି, ଆଉ ମଧୁ ଥରକୁ ଥର ପ୍ରଶଂସା ପାଇବ। ଏଇଟା ଶୀତଲ କ'ଣ କେବେ ହବାକୁ ଦବ ନା? ମୋଟେ ନୁହଁ। ଏବେ ମାନସ ବି ଜାଣିବେ ଶୀତଲକୁ ଅପମାନ ଦେବାର ପରିଣାମ କ'ଣ ହେଇପାରେ। ହ୍ୟାଲୋ ଭାସ୍କର ସାର୍, ସାର୍ ମୁଁ ଶୀତଲ କହୁଥିଲି। ନା ନା ସାର୍, ଆକ୍ଚୁଆଲି ଆପଣଙ୍କ ସହିତ ଟିକେ ଦେଖା ହେବାର ଥିଲା, ତ ସେଇଟା ଜାଣିବା ପାଇଁ କଲ୍ କରିଥିଲି। କ'ଣ କହିଲେ? କେଉଁଠି ସୁଟିଂ ସେଟ୍? ନା ନା ସାର୍, ମୁଁ ସେମିତିକା ଜାଗା କେବେ ଯାଇନି ତ ସେଇଥିପାଇଁ। ଆଚ୍ଛା ଠିକ୍ ଅଛି ସାର୍, ମୁଁ ରାଇଟ୍ ଟାଇମ୍ରେ ଯାଇକି ପହଞ୍ଚିଯିବି। ଠିକ୍ ଅଛି ସାର୍, ମୁଁ ରଖୁଛି।
ହେଇ, କାହା ସାଙ୍ଗରେ କଥା ହଉଛୁ? ଆଉ ଇଏ ଭାସ୍କର ସାର୍ କିଏ? କ'ଣ ଚାଲିଛି ତୋର?
ଅପା, ମୁଁ ତୋତେ କ'ଣ କହିବି, କେମିତି କହିବି, ମୁଁ ନା ନିଜେ ବି କିଛି ବୁଝିପାରୁନି। ହେଲେ ତୁ ଖାଲି ଏତିକି ଜାଣ ଯେ ଷ୍ଟୋରି ନା ବହୁତ ଲମ୍ବା ଅଛି, ଆଉ ଆଗକୁ ଗୋଟେ ବହୁତ ବଡ଼ ଧମାକା ହବ।
କ'ଣ ଷ୍ଟୋରି ଲମ୍ବା? ଆଉ କ'ଣଟା ଧମାକା ହବ?
ଏଇ ନୁହଁ, ରୁମକୁ ଚାଲ, ମୁଁ ତୋତେ ସବୁ କଥା କହିବି, ଚାଲ।
ମାନସ, କ'ଣ ହେଲା?
Thank you.
Thank you? କିନ୍ତୁ କ'ଣ ପାଇଁ?
ଶ୍ରେୟସକୁ ତମେ ଏତେ ସପୋର୍ଟ କର ଆଉ ମୋ ଘର ଲୋକଙ୍କର ତମେ ଏତେ କେୟାର ନେଉଛ, ସେଇଥିପାଇଁ।
ଛାଡ଼ ମୋ ହାତ।
କ'ଣ ହେଲା ମଧୁ, ତମେ ହଠାତ୍ ଏମିତି ରିଆକ୍ଟ କଲ?
ତମେ ମୋତେ ସବୁବେଳେ ସବୁ କଥାରେ ଏମିତି thank you କ'ଣ ପାଇଁ କହୁଛ? ମୁଁ କ'ଣ ଏତେ ପର? ଏ ଘର କ'ଣ ମୋର ନୁହଁ? ନା ଏ ଘର ଲୋକମାନେ ମୋ ନିଜର ନୁହନ୍ତି? ମୁଁ ତମକୁ ଆଗରୁ ବି ବହୁତ ଥର କହିଛି, କିନ୍ତୁ ତମର ଏ thank you ବନ୍ଦ ହେବାର ନାହିଁ ଧରୁ। ଆରେ ବାବା, ମୋ ପାଇଁ ଅକି ଯେମିତି, ଶ୍ରେୟସ ବି ଠିକ୍ ସେମିତି।
ଓକେ ଓକେ ବାବା, ସରି, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ମାନସ, ତମର କ'ଣ ହେଲା? ତମେ ଠିକ୍ ଅଛ ନା? ତମକୁ ବେଶୀ ପେନ୍ ହେଉଛି କି? ତମେ ବ୍ୟସ୍ତ ହୁଅନି, ଠିକ୍ ହେଇଯିବ ତମେ। ଦୁଷ୍ଟ, ତମେ ମୋ ସାଙ୍ଗରେ ବଦମାସି କରୁଛ।
ମଧୁ, ମୋ ଜୀବନରେ ଯଦି କେତେବେଳେ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ତମେ ସେତେବେଳେ ମୋ ସାଙ୍ଗରେ ରହିବ ନା? ତମେ ମୋ ପାଖରୁ କେବେ ବି ଦୂରେଇ ଯିବନି ତ?
ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତମକୁ ଆଗରୁ ବି କହିଛି, ଏ ମଧୁ ତମ ସହିତ ସବୁବେଳେ ରହିଛି ଆଉ ସବୁ ପରିସ୍ଥିତିରେ ବି ରହିବ। କିନ୍ତୁ ମୁଁ ବୁଝିପାରୁନି ତମେ ଏମିତି କଥା କ'ଣ ପାଇଁ ଭାବୁଛ? ତମ ଲାଇଫକୁ କିଛି ପ୍ରୋବ୍ଲେମ୍ କ'ଣ ପାଇଁ ଆସିବ?
ଫର୍ ଏକ୍ଜାମ୍ପଲ୍, କାଲି ସକାଳେ ଯଦି ମୋ ଜବ୍ ଚାଲିଯାଏ?
ଏମିତି ଅଶୁଭ କଥା କୁହନ୍ତିନି ମାନସ, ତମେ ଏମିତି କୁହନି। ତମେ ଜାଣିଛ, ବାସ୍ତୁ ଦେବତା ଆମର ସବୁ କଥା ଶୁଣନ୍ତି ଆଉ ତଥାସ୍ତୁ ବି କୁହନ୍ତି।
ହେଇ, ମୋ ମୁଣ୍ଡଟା ଖରାପ କରନା। ମୁଁ ତତେ ସେତେବେଳେ ପଚାରୁଛି, ତୁ କହିବା ପାଇଁ ଏତେ ସମୟ କଣ ନଉଛୁ? ଆରେ ମୁଁ ତତେ କିଛି ପଚାରୁଛି ପରା, କହୁନୁ କଣ ପାଇଁ?
ଓହୋ ଅପା, ତୁ ଟିକେ ଚୁପ୍ କରିବୁ କି? ଭାସ୍କର ସାର୍ଙ୍କର ମେସେଜ ଆସିଛି, ତାଙ୍କ ସହିତ ଚାଟିଂ କରୁ।
ଚାଟିଂ କରୁଛୁ?
ଆରେ ଅପା, ଫୋନ୍ ଦେ।
ଚାପୁଡ଼ା ମାରିକି ତୋ ଗାଲ ଫଟେଇଦେବି, ଚିହ୍ନିଛୁ ନା ମତେ?
ତୁ ଏତେ ରାଗୁଛୁ କ'ଣ ପାଇଁ?
ରାଗିବିନି? ତୁ ସେତେବେଳେ ଗୋଟେ କାହା ସହିତ ଗୋଟେ ଚାଟିଂ କରୁଛୁ, କାହା ସହିତ କଲରେ କଥା ହଉଛୁ। ମତେ ସିଧା ସିଧା କହ, ଏ ଭାସ୍କର କିଏ?
ଅପା, ତୁ ଟିକେ ଶାନ୍ତ ହ। ଭାସ୍କର ସାର୍ ହେଉଛନ୍ତି ସେଇ ଲୋକ ଯିଏ ମଧୁ ଆଉ ମାନସର ଜୀବନକୁ ନର୍କ କରିଦେଇପାରିବେ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଏ ଭାସ୍କର ସାର୍ କିଏ ଆଉ ସେ କ'ଣ କରନ୍ତି ଆଉ ସେ ଏମାନଙ୍କ ଜୀବନକୁ କେମିତି ନର୍କ କରିବେ?
ତୁ ଆରାମରେ ଏଇଠି ବସ, ବସ ଏଇଠି ଆରାମ। ଆଚ୍ଛା, ତୋର ମନେ ଅଛି ମୁଁ ଥରେ ସିନେମାରେ ଆକ୍ଟିଂ କରିବା ପାଇଁ ଯାଇଥିଲି?
ହଁ।
ସେଇଠି ଗୋଟେ ମଡେଲିଂ ଏଜେନ୍ସିର ଓନର ମୋ ସହିତ ଦେଖା ହେଇଥିଲେ, ଆଉ ସିଏ ହେଉଛି ଭାସ୍କର।
ହଁ ଯେ, କିନ୍ତୁ ସେ ଲୋକର ମଧୁ ମାନସଙ୍କ ସହିତ କ'ଣ ସମ୍ପର୍କ?
ରହ, ମୁଁ ତତେ ଗୋଟି ଗୋଟି କରିକି ସବୁ କଥା କହୁଛି। ସେଦିନ ମୁଁ ଭାସ୍କର ସାର୍ଙ୍କ ସହିତ ଦେଖା ହେବା ପାଇଁ ଯାଇଥିଲି। May I come in, sir?
Yes, come in.
Sir.
Sheetal Patnaik.
Sir.
ହଁ, Super physique. Will rock buddy. Will rock buddy. Will rock. Rock. ଏମିତି ନର୍ଭସ୍ କ'ଣ ପାଇଁ ଜଣା ପଡ଼ୁଛ? Just wait, just wait. Wait, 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 wait. ଟିକେ ପାଣି ପିଇଦିଅ। ଆରେ ନିଅ ନା, ପିଅ। ମୁଁ ଥୋଇ ଦେଉଛି। ବସ। ଓ ସରି।
File sir. Sir, ଆପଣ ଫାଇଲ୍ ଚେକ୍ କଲେନି?
ଫାଇଲ୍ କ'ଣ ହବ? ଫାଇଲ୍ ତ ଫାଇଲ୍ ଜାଗାରେ। ମୁଁ ଭାସ୍କର ଶତପଥୀ, ଆଖି ଦେଖି ସବୁ ଜାଣିପାରେ। ତମ ଭଳି ମଡେଲ ଆମ ଏଜେନ୍ସିକୁ ଦରକାର।
ସାର୍, ମୋତେ ନା ଟିକେ ଟାଇମ୍ ଦରକାର।
ହଁ, ଓକେ।
ବଡ଼ ଅଜବ ଝିଅ ତୁ। ସେ ଲୋକ ତୋ ସହିତ ଏମିତି ବ୍ୟବହାର କରିଛି, ତୁ ତାପରେ ବି ତାକୁ କଲ୍ କରି କଥା ହଉଛୁ।
ମୁଁ ଆଉ କ'ଣ କରିପାରିବି ଅପା? ମୋ ଲାଇଫରେ ଏତେ ସବୁ କୋଇନ୍ସିଡେନ୍ସ ଘଟିଯାଇଛି ଯୋଉଟା କୋଉ ଫିଲ୍ମରେ ବି ହେଇନଥିବ। ଆଉ ଗଡ୍ ପ୍ରମିସ୍, ତୁ ଏମିତି ଘଟଣା ଜମା ବି ବିଶ୍ୱାସ କରିପାରିବୁନି।
ଏ ଶୁଣ, ତୁ ଏତେ ବୁଲେଇ ବଙ୍କେଇକି କଥାବାର୍ତ୍ତା କରନି, ଯାହା କହିବୁ ଶୀଘ୍ର କହ।
ଭାସ୍କର ସାର୍ଙ୍କର ଗୋଟେ ସଲିଡ୍ କନେକ୍ସନ୍ ମୋତେ ମିଳିଯାଇଛି, ମିଷ୍ଟର ପଟ୍ଟନାୟକ।
ପଟ୍ଟନାୟକ ପୁଣି କିଏ?
ମାନସଙ୍କ କମ୍ପାନୀର CEO।
ତୁ ତାଙ୍କୁ କେମିତି ଜାଣିଲୁ?
ମୁଁ ଯେତେବେଳେ ଭାସ୍କର ସାର୍ଙ୍କ ଅଫିସରୁ ଆସୁଥିଲି, ସେତେବେଳେ ମିଷ୍ଟର ପଟ୍ଟନାୟକ ତାଙ୍କ ଅଫିସକୁ ଯାଉଥିଲେ, ଆଉ ସେତେବେଳେ
ର ର, ଟିକେ ଶାନ୍ତ ହେଇକି କହ। ଏମିତି ପଟର ପଟର ହେଇକି କହିଲେ ମୁଁ କିଛି ବୁଝିପାରିବିନି। ଆରାମସେ।
ଆଚ୍ଛା ବାବା, କହୁଛି ଶୁଣ। ମୁଁ ଭାସ୍କର ସାର୍ଙ୍କ ଅଫିସରୁ ଫେରିଲା ବେଳେ ମିଷ୍ଟର ପଟ୍ଟନାୟକ ତାଙ୍କ ଅଫିସକୁ ଯାଉଥିଲେ, ଆଉ ସେତେବେଳେ ହଠାତ୍ ଗାଡ଼ି ପାଖରେ ମୋର ମନେ ପଡ଼ିଲା ଯେ ମୁଁ ମୋ ପର୍ସଟା ଭାସ୍କର ସାର୍ଙ୍କର ଅଫିସରେ ଛାଡ଼ିକି ଆସିଛି। ଆଉ ମୁଁ ଯେତେବେଳେ ମୋ ପର୍ସ ଆଣିବା ପାଇଁ ଭାସ୍କର ସାର୍ଙ୍କ ଅଫିସକୁ ଗଲି, ସେତେବେଳେ ମୁଁ ଡୋର୍ ପାଖରେ ଭାସ୍କର ସାର୍ ଆଉ ପଟ୍ଟନାୟକ ସାର୍ଙ୍କର କଥାବାର୍ତ୍ତା ଶୁଣିଲି, ଆଉ ଏଇଆ ଜାଣିବାକୁ ପାଇଲି ଯେ ମିଷ୍ଟର ପଟ୍ଟନାୟକ ଆଉ ଭାସ୍କର ସାର୍ ହେଉଛନ୍ତି ପିଲାବେଳର। ମିଷ୍ଟର ପଟ୍ଟନାୟକ ହେଉଛନ୍ତି TNZ private ଲିମିଟେଡ୍ର CEO। ମୁଁ ତ ଆଗରୁ ଏଇ କଥାକୁ ଜମା ଇମ୍ପୋର୍ଟାନ୍ସ ଦେଇନଥିଲି, ହେଲେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମାନସଙ୍କର ପ୍ରମୋସନ୍ ହେଇଯାଇଛି ଆଉ ତାଙ୍କ କମ୍ପାନୀର ନାଁ TNZ private limited,
ତୁ ଏମିତି ବୁଲେଇ ବାଙ୍କେଇକି କଥାବାର୍ତ୍ତା କରନା। ମାନସଙ୍କ କମ୍ପାନୀର ସିଓ ଭାସ୍କର ସାଙ୍ଗ ସାଙ୍ଗ, ଏଥିରୁ ତତେ କ'ଣ ମିଳିବ? ତ କହିବାର ଅର୍ଥଟା ଆକ୍ଚୁଆଲି ନା ମୁଁ ବୁଝିପାରୁନି।
ବହୁତ କିଛି ମିଳିବ ଅପା, ମୁଁ ଯାହା ଚାହିଁବି ସେଇଆ କରିପାରିବି। ତୁ ଖାଲି ଦେଖିଚ, ମୁଁ ସେ ଭାସ୍କରକୁ ମୋ ହାତ ମୁଠାରେ ଆଣିକି ମାନସକୁ କେମିତି ମୋ ଇସାରାରେ ନଚେଇବି।
ଆରେ ବା, ଇଏ ତ ବହୁତ ଭଲ କଥା। ଆଚ୍ଛା, ତୋର ପ୍ଲାନ୍ଟା କ'ଣଟା ମତେ କହିବୁ କି?
ନା ନା, ମୁଁ ଏବେ ମୋ ପ୍ଲାନ୍ ବିଷୟରେ ତୋତେ କିଛି ବି କହିପାରିବିନି। ତୁ ଖାଲି ଅପେକ୍ଷା କର ଆଉ ଦେଖି ଚାଲ ଆଗକୁ ଆଗକୁ କ'ଣ ହେଉଛି।
ସରି ସରି, ମୋର ଟିକେ ଲେଟ୍ ହେଇଗଲା। ରୂପାଲି, ତୁ ଶ୍ରେୟସଙ୍କ ସାଙ୍ଗେ କଥା ହେଇଥିଲୁ?
ହଁ, ମୁଁ ତାଙ୍କୁ ତୋ ସହିତ ଡିସ୍କସନ୍ କରିବା ପାଇଁ କହିଥିଲି। ସେ ଆପ୍ଲାଏ କଲେ କି?
ହଁ, ଶ୍ରେୟସ ଆପ୍ଲାଏ କରିଦେଇଛନ୍ତି। ମୁଁ ଗୋଟେ ପ୍ରାଇଭେଟ୍ ଟ୍ରେନିଂ ଇନଷ୍ଟିଟ୍ୟୁଟକୁ କଲ୍ କରିଥିଲି। ଟିକେ ରହ, ମୁଁ ତୋତେ ସବୁ କହୁଛି। ଆଗ ଜଗା ଭାଇକୁ ଫୁଲମାଳ ଦେଇଦିଏ।
ହଁ, ତୁ ପୂଜା କରିଦେ, ତାପରେ ଆମେ ଆରାମସେ କଥା ହେବା।
ଆରେ ମଧୁ, ଜନ୍ମାଷ୍ଟମୀ ଭୋଗ କିଛି ଆଣିଛୁ ନା ନାହିଁ? ଗଜା କି ପେଡ଼ା?
ଏ ହେ, ମୁଁ ତରବରରେ ସବୁ ଭୁଲିଗଲି। ରୂପାଲି, ତୁ ଟିକେ ପ୍ରସାଦ ଅର୍ଡର କରିଦେ ନା। ଇଏ କ'ଣ ହେଲା ଜଗା ଭାଇ? ଏ ଫୁଲହାର ତଳେ ଖସି ପଡ଼ିଲା।